ହେ ପ୍ରଭୁ, ରକ୍ଷା କର ଏହି ଧରାପୃଷ୍ଠକୁ। ପ୍ରତିଟି ମୁହୂର୍ତ୍ତରେ ଲାଗୁଛି ଧ୍ୱଂସ ପାଇଯିବ କି ପୃଥିବୀ? ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର 22 ପାହାଚରେ ଖେଳିବ କି ମୀନ? 12 ହାତ ଖଣ୍ଡା ବୁଲିବ କି? ସତରେ କ'ଣ ମାଳିକାର ଲେଖା ହୋଇଥିବା ସବୁ କଥା ସତ ହେବ? ବୈଜ୍ଞାନିକ ଓ ପାଣିପାଗ ବିଶେଷଜ୍ଞଙ୍କ ମତରେ ପୃଥିବୀର ସ୍ଥିତି ଏବେ ସେଭଳି ହେବାକୁ ଯାଉଛି। ବଙ୍ଗୋପସାଗରରେ ଏବେ ଯେଉଁଭଳି ଭାବେ ପ୍ରତିବର୍ଷ ବାତ୍ୟା ସୃଷ୍ଟି ହେଉଛି, ତାହା ମଧ୍ୟ ଆଗାମୀ ଦିନରେ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଗୋଟିଏ ବାତ୍ୟାକୁ ସହ୍ୟ କରି ନପାରି ଘର ସଜାଡ଼ିବା ବେଳକୁ ପୁଣି ଏକ ବାତ୍ୟା ଆସି ପହଞ୍ଚୁଛି। 1900 ମସିହାରୁ 2000 ମସିହା, ଅର୍ଥାତ୍ 100 ବର୍ଷର ରିପୋର୍ଟକୁ ଦେଖିଲେ ଦୁଇଟି ପର୍ଯ୍ୟାୟରେ ବାତ୍ୟା ହୁଏ: April, May, June, October, November, December. 1981ରୁ 2000 ମସିହା ମଧ୍ୟରେ 308ଟି ବାତ୍ୟା ପୂର୍ବ ଉପକୂଳରେ ହିଁ ମାଡ଼ ହୋଇଛି। ହେଲେ ପଶ୍ଚିମ ଉପକୂଳରେ ମାତ୍ର 48 ଥର। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ପୃଥିବୀର ଘୂର୍ଣ୍ଣନ ପାଇଁ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ବାତ୍ୟାର ଗତିପଥ ବଦଳାଇବା ପାଇଁ କାହା ପାଖରେ ଶକ୍ତି ନାହିଁ। ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବସି ସବୁ ଦେଖୁଛନ୍ତି। ଚଳିତ ବାତ୍ୟା ବେଳେ ଚାରିଆଡ଼େ ଘୁ ଘୁ ପବନ ସାଙ୍ଗକୁ ଗର୍ଜୁଥିଲା ମେଘ। ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର ବୋଲି କାକୁତି ହୋଇ ଡାକୁଥିଲେ ଲୋକେ। ସେହି ବାତ୍ୟାର କରାଳ ରୂପରେ ଶ୍ମଶାନ ହୋଇଗଲା ସମସ୍ତ ଅଞ୍ଚଳ। କାହାରି ମୁହଁରେ ହସ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ। ଆଉ ଏଭଳି ବିପତ୍ତି ନ ଆସୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଶରଣାପନ୍ନ। ବୈଜ୍ଞାନିକମାନଙ୍କ ମତରେ ସାଗରଗୁଡ଼ିକର ପ୍ରତିକ୍ରିୟା ଯାହା, ସେଥିରୁ ଲାଗୁଛି ଯେମିତି 22 ପାହାଚକୁ ଆସି ଚରଣ ଛୁଇଁବ ପୃଥିବୀ ବାନ୍ଧି ରଖିଥିବା ସମଗ୍ର ସାଗରର ଢେଉ। ଏଭଳି ସ୍ଥିତିରେ ଜୀବନ ବଞ୍ଚିବା କଷ୍ଟକର। ସମସ୍ତେ କାକୁତି ହୋଇ ଏତେ ବଡ଼ ବିପତ୍ତି ନ ହେବା ପାଇଁ ପ୍ରଭୁଙ୍କ ପାଦ ତଳେ ଜୀବନକୁ ସମର୍ପିଛନ୍ତି। ବାତ୍ୟା ବେଳେ ଧନୀ ଗରିବ ଏକ। ପ୍ରଭୁଙ୍କର ବାନା ମଧ୍ୟ ଉଡ଼ି ଯାଇଥିଲା ସମୁଦ୍ରର ସେହି ରସାତଳକୁ। କାହିଁକି ଏପରି ହେଲା ବୋଲି ସମସ୍ତେ ଭାବିଲେ, ହେଲେ ପ୍ରକୃତ କାରଣ ପ୍ରଭୁ ଜଗନ୍ନାଥ ହିଁ ଜାଣିଛନ୍ତି। 1999 ମସିହାରେ ହୋଇଥିବା ମହାବାତ୍ୟା ପରେ ପୁଣି ଏକ ବାତ୍ୟା ଫୋନି ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ପୃଥିବୀର ଗତି, ପବନର ବେଗ, ସାଗରର ପ୍ରତିକ୍ରିୟା କ'ଣ ହେବ, ସେ କଥା ଅନ୍ତର୍ଯାମୀ ଜାଣିବେ। ଆମେ କେବଳ ଏତିକି କହିବା, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।